ଗଣ୍ଡକିପୁର ପଞ୍ଚାୟତରେ ବିଜେଡ଼ି ବାଇକ୍ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଗଣ୍ଡକିପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନ କରି ଘରେ ଘରେ ଭୋଟ ଭିକ୍ଷା କରିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ରାଉତ। ତେବେ ଏହି ବାଇକ୍ ଶୋଭାଯାତ୍ରାଟି ଗଣ୍ଡକିପୁର ପଞ୍ଚାୟତର ସମିତି ସଭ୍ୟା ମିଲିନା ସାମଲଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଆଶିଷ ସାମଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଶତାଧିକ ସଂଖ୍ୟାର ବିଜେଡି କର୍ମୀଙ୍କୁ ନେଇ ଏହି ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି କାର୍ଯ୍ୟକ୍ରମରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ ଯୋଗ ଦେଇଥିବା ବେଳେ ସମାଜସେବୀ ଗଙ୍ଗାଧର ଜେନା ଓ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ରଙ୍କ ସମେତ ଅନ୍ୟ କର୍ମୀମାନେ ସାମିଲ ହୋଇ ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହ ଭୋଟ ଭିକ୍ଷା କରିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିରୋଧୀଙ୍କୁ ବିପୁଳ ଭୋଟରେ ପରାଜୟ କରି ଏକତରଫା ଭାବେ ବିଜେଡି ବିଜୟ ଲାଭ କରିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ର। Bureau report, Dhanush Express.
ବହୁତ ସମର୍ଥକ ଅଛନ୍ତି ମୋ ସାଙ୍ଗରେ, ବହୁତ ଲୋକ ଆସିଛନ୍ତି କି ସମସ୍ତେ ହେଉଛନ୍ତି ବିଜୁ ପରିବାର, ବିଜୁ ପ୍ରେମୀ। ତ ଆମର ସରକାର ହେଉଛି ଜଣେ, ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନମ୍ବର ୱାନ୍ ସରକାର ହବ ଏଥର, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ବହୁତ ଭୋଟରେ ଜିତିବେ। ଆସିଥିଲେ ପରଦିନ ଆମରେ ଗୋଟେ ମିଟିଂ ଥିଲା, କିନ୍ତୁ ସେଥିରେ ବି ସେ କହିଦେଇ ଯାଇଛନ୍ତି, ସୁନ୍ଦର ଓଡ଼ିଶା, ନବୀନ ଓଡ଼ିଶା ଗଠନ ହବ। କିଛି ଫରକ ପଡ଼ିବନି। ଆପଣ ଦେଖିଛନ୍ତି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ବିରୋଧୀଙ୍କ ଫରକ ପଡୁନଥିଲା, ଏବେ ବି ଫରକ ପଡ଼ିବନି। ଏଥର ବି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିରୋଧୀ ଦଳ ବୋଲି ଏଠି କିଛି ନାହିଁ।
ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ। ଯେହେତୁ ଚାରି ଜଣଙ୍କ ପ୍ରାର୍ଥୀ ଭିତରେ ପାରାଦୀପ କନଷ୍ଟିଚ୍ୟୁଏନ୍ସିର ପ୍ରାର୍ଥୀ ମହିଳା ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ରହୁଛି। 36ଟା ପଞ୍ଚାୟତ, 19ଟା ୱାର୍ଡ଼ ଅଛି ଏ ନିର୍ବାଚନ ମଣ୍ଡଳୀରେ। ମୁଁ ସବୁତକ ବୁଲି ସାରିଲିଣି, ସବୁଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଆଜି ଗଣ୍ଡିକପୁର ଏକଦମ ଭରପୁର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଲା। ତେଣୁ ମୁଁ ଆଶା କରୁଛି, ଏ ଯେଉଁ ସମ୍ବର୍ଦ୍ଧନା ତକ ମିଳୁଛି, ଲୋକମାନଙ୍କର ସହଯୋଗ ମିଳୁଛି, ଲୋକମାନଙ୍କର ଆଶୀର୍ବାଦ ମିଳୁଛି, ନିଶ୍ଚୟ ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ଆଉ ଜଣାପଡ଼ୁଛି ଯାହା, ଇଏ ନିର୍ବାଚନ ମଣ୍ଡଳୀ ହାରାହାରି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ। ଯୁବ ମାନସର ଯାହା ଉଦୟ ଉଜ୍ଜୀବନା ଅଛି ଏଠି। ସେ ତ ଗୋଟେ ବଡ଼ କଥା, କାହିଁକିନା କେନ୍ଦ୍ର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଥାଏ। ଆମେ ରାଜସ୍ୱ ଯାଉଛୁ ଯେତିକି, ସେଇ ଅନୁସାରେ ଆମେ ପାଇପାରୁନୁ। ତେଣୁ ବିରୋଧୀ କ'ଣ କହିଦେଲେ ହେଇଯିବ କି? ଯଦି କାର୍ଯ୍ୟରେ ପରିଣତ କରି ନ ଦେଖାଉଛନ୍ତି, ତାହେଲେ କୌଣସି କଥା କହିଲେ ହେବ ନାହିଁ। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଧାରା ଅଛି, କଥା କମ୍ କାମ ବହୁତ। ସ୍ୱତଃସିଦ୍ଧ ସେ ପ୍ରମାଣ କରିକି ଆସିଛନ୍ତି ଦୀର୍ଘ 5ଟା ଟର୍ମ। ଆଉ ଏଥରକ ଯାହା ଜଣାପଡ଼ୁଛି ଲୋକମାନଙ୍କ ମାନସରୁ, ଏଥର ପୁଣି ଷଷ୍ଠ ଥର ପାଇଁ ନବୀନ ସରକାର ନିଶ୍ଚିନ୍ତ, ନିଶ୍ଚିନ୍ତ। ସେ ତ ଗତଥର କହିଥିଲେ ଉପାଡ଼େଙ୍ଗେ, ଫୋପାଡ଼ ଦେଙ୍ଗେ, ଫେକ୍ ଦେଙ୍ଗେ, ଏ କଥା କହିଥିଲେ, କ'ଣ ହେଲା? ଏଥର ସେମିତି ହବ, ଏଥର ତାଠାରୁ ଅଧିକା ହବ। ତ ଆମର ଏଥର ଯାହା ଜଣାପଡ଼ୁଛି, ଗତଥର ଯେଉଁ 117 ଥିଲା, ଏଥର 130ରୁ ଆହୁରି ଆଗକୁ ଯିବ।